ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ମାନେ ସମସ୍ତେ ପ୍ରଭୁଙ୍କର ବାକ୍ୟ ପଢ଼ି ଶୁଣିବା ଏବଂ ସେଥିରୁ କିଛି ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 17ରୁ 19 ପଦକୁ ପଢ଼ି ଶୁଣିବା। ତୁମେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଛି। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ରା କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ଅତଏବ ଯିଏ ଏହି ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ସେସବୁ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ବିବେଚିତ ହେବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଖ୍ରୀଷ୍ଟଙ୍କର ଜୟ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଯେଉଁ ସୁସମାଚାରକୁ ଶୁଣିଲୁ, ସେଇ ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଧିବିଧାନ ଓ ପ୍ରବକ୍ତାମାନଙ୍କର ସମ୍ବନ୍ଧରେ ଆମ୍ଭେମାନେ ଦେଖିବାକୁ ପାଇଲୁ ବା ଶୁଣିବାକୁ ମିଳିଲା। ଏଇ ବାକ୍ୟ ଗୁଡ଼ିକକୁ ଯେତେବେଳେ ଆମେ ପଢ଼ି ଶୁଣିଲୁ, ଆମ ପରିବାରରେ, ଆମର ଗ୍ରାମରେ, ଆମର ଆତ୍ମୀୟ ସ୍ୱଜନମାନଙ୍କ ସହ ଆମେ ସମସ୍ତେ ଜଡ଼ିତ ହୋଇଅଛୁ, ସେମାନଙ୍କ ସହ ମିଳିତ ଭାବରେ ଯେଉଁ ସମସ୍ତ ନୀତି ନିୟମ ଆମ୍ଭମାନଙ୍କୁ ଦିଆଯାଇଅଛି, ଯେଉଁ ସମସ୍ତ ବିଧିବିଧାନ ଆମ୍ଭମାନଙ୍କୁ ଦିଆଯାଇଅଛି, ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ହେଉ, ଆମ୍ଭେମାନେ ସମସ୍ତେ ସେଇ ବିଧିବିଧାନ ବା ନୀତି ନିୟମରେ ଗଢ଼ା। ଆମେମାନେ ସେଇ ନୀତି ନିୟମକୁ ମାନି ଚଳୁଥିବା ହେତୁ ସମାଜରେ ଆମେ ବସବାସ କରିବା ପାଇଁ ସକ୍ଷମ ହୋଇପାରୁଛୁ। କିନ୍ତୁ ଆଜିର ଏହି ବିଧିବିଧାନ ଯେଉଁ ପ୍ରବକ୍ତାମାନେ ଜଗତର ସୃଷ୍ଟିଠାରୁ ଏହି ନୂତନ ଜୀବନ ପର୍ଯ୍ୟନ୍ତ ଯାହା ପ୍ରକାଶ କରିଥିଲେ, ତାହାର ପୂର୍ଣ୍ଣାଙ୍ଗ ବିଷୟରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମ ସମସ୍ତଙ୍କୁ ପ୍ରକାଶ କରୁଛନ୍ତି। ପ୍ରଥମ କରି ଆମେ ଦେଖିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ନିଜେ ପ୍ରକାଶ କରି କହୁଅଛନ୍ତି ଯେ ମୁଁ ଭାବ ନାହିଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଅଛି। ମାଥିଉ 5 ତାର 17 ପଦରେ ସେ ପ୍ରକାଶ କରନ୍ତି। ସେଇ ଈଶ୍ୱର ସେ ସମସ୍ତ ନୀତି ନିୟମକୁ ଲୋପ କରିବା ପାଇଁ ଆସିନଥିଲେ। ଯେଉଁ ନୀତି ନିୟମ ଏଇ ଧରାପୃଷ୍ଠରେ ଥିଲା, ଯେଉଁ ମନୁଷ୍ୟମାନେ ତାହାକୁ ବଜେଇ ରଖିଥିଲେ, ସେଇ ପ୍ରବକ୍ତାମାନଙ୍କର ପୂର୍ବ ଇତିହାସରୁ ଯାହା ସୃଷ୍ଟି ହୋଇଥିଲା, ତାହାକୁ ସେ କୌଣସି ମାତ୍ରାରେ ବଦଳେଇ ନଥିଲେ। କିନ୍ତୁ ସେଇ ନୀତି ନିୟମ ମଧ୍ୟରେ, ସେଇ ବିଧିବିଧାନ ମଧ୍ୟରେ ସେମାନଙ୍କ ସହ ଜଡ଼ିତ ହୋଇ ନିଜେ ନମ୍ରତାର ସହ କିଛି କିଛି ଅଂଶକୁ ସେ ସେମାନଙ୍କ ନିକଟରେ ପ୍ରକାଶ କରିଥିଲେ ଯେ ଏହି ନୀତି ନିୟମ, ଏହି ବିଧିବିଧାନ ଏହି ପ୍ରକାର ଭାବରେ ପାଳନ କଲେ ତୁମେମାନେ ଠିକ୍ ବାଟକୁ ଆସିପାରିବ। ଏବଂ ଦ୍ୱିତୀୟରେ ଆମେ ଦେଖୁଅଛୁ ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ, ଯେଉଁଥିରେ ପ୍ରଭୁ ଯୀଶୁଙ୍କର ରୂପାନ୍ତର। ଆଉ ସେଇଠାରେ ଯେତେବେଳେ ରୂପାନ୍ତରିତ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେ ଦେଖୁ ମୋଶା ଓ ଏଲିଜା ଦୁଇ ଜଣ ସେମାନଙ୍କ ନିକଟରେ କଥୋପକଥନ ହେବା ବିଷୟ। ଆଉ ସେଇ ମୋଶା ଆମ ସମସ୍ତଙ୍କୁ ସୂଚେଇଥାନ୍ତି ଯେ ନିୟମ ବିଷୟରେ, ଏବଂ ଏଲିଜା ଆମ ସମସ୍ତଙ୍କୁ ସୂଚେଇଥାନ୍ତି ପ୍ରବକ୍ତାମାନଙ୍କ ବିଷୟରେ।
ମୋଶାଙ୍କ ମାଧ୍ୟସ୍ଥତାରେ ପିତା ଈଶ୍ୱର ସମସ୍ତ ନୀତି ନିୟମକୁ ମନୁଷ୍ୟର ମଙ୍ଗଳ ସକାଶେ ପ୍ରଦାନ କରିଥିଲେ ଏବଂ ମନୁଷ୍ୟର ମଙ୍ଗଳ ସକାଶେ, ମନୁଷ୍ୟ ପାପରୁ ଉଦ୍ଧାର ହେବା ପାଇଁ ଏଲିଜାଙ୍କ ମାଧ୍ୟସ୍ଥତାରେ ଅନେକ ପ୍ରବକ୍ତାମାନଙ୍କୁ ସେହି ଜଗତକୁ ପ୍ରେରଣ କରିଥିଲେ, ଯଦ୍ୱାରା ସେହି ପ୍ରବକ୍ତାମାନଙ୍କର ମୁଖ ନିଃସୃତ ବାକ୍ୟକୁ ଶ୍ରବଣ କରି ସମସ୍ତେ ପ୍ରଭୁଙ୍କଠାରେ ଭୟଭକ୍ତି କରି, ପିତା ଈଶ୍ୱରଙ୍କଠାରେ ଭୟଭକ୍ତି କରି ସେମାନେ ନିଜର ବାଟରେ ଭଲ ଭାବରେ ଚାଲିପାରିବେ ଏବଂ ପିତା ଈଶ୍ୱରଙ୍କୁ ସତ୍ୟ ଈଶ୍ୱର କହି ଜାଣିପାରିବେ। ତେଣୁ ତାହାଙ୍କର ସମସ୍ତ ପିତା ଈଶ୍ୱରଙ୍କର ସମସ୍ତ ମୁଖ ନିଃସୃତ ବାକ୍ୟକୁ ସେହି ପ୍ରବକ୍ତାମାନଙ୍କ ମାଧ୍ୟସ୍ଥତାରେ ସେ ପ୍ରକାଶ କରିଥିଲେ ମନୁଷ୍ୟ ଜାତିଙ୍କୁ ଉଦ୍ଧାର କରିବା ପାଇଁ। ତୃତୀୟରେ ଆମ୍ଭେମାନେ ଦେଖିବା, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ପିତା ଈଶ୍ୱରଙ୍କର କଥାକୁ ମାନି ଏହି ଜଗତକୁ ଆସିଲେ, ସେ ଆଜି ଆମ ସମସ୍ତଙ୍କ ନିକଟରେ ତାହାଙ୍କର ବିଧିବିଧାନକୁ ପ୍ରକାଶ କରି କହୁଛନ୍ତି, ଯେଉଁମାନେ ମୋ ପିତାଙ୍କର ଏହି ବିଧିବିଧାନକୁ, ନୀତି ନିୟମକୁ ପାଳନ କରୁନାହାନ୍ତି, ସେମାନେ ବିଲୁପ୍ତ ହେବେ, ଆଉ ଯେଉଁମାନେ ପାଳନ କରନ୍ତି ସେମାନେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବେ। ଆଜି ଆମ ସମସ୍ତଙ୍କୁ ସେଇ ସୁଯୋଗ ମିଳିଅଛି। ପ୍ରଭୁ ଯୀଶୁଙ୍କର କଥାକୁ ମାନିବାକୁ ଅଛି। ଯେଉଁ ନୀତି ନିୟମ ଜଗତର ସୃଷ୍ଟିଠାରୁ, ପୁରାତନ ନିୟମଠାରୁ ଆରମ୍ଭ କରି ନୂତନ ନିୟମ ପର୍ଯ୍ୟନ୍ତ ଯେଉଁ ବିଧିବିଧାନ, ନୂତନ ନୀତି ନିୟମ ସବୁ ପ୍ରଦାନ କରାଯାଇଅଛି, ସେଇ ନୀତି ନିୟମକୁ ଆମେ ମାନି ଚଳିଲେ ଆମେ ନିହାତି ପ୍ରଭୁଙ୍କର ଜଣେ ଜଣେ ଉତ୍ତମ ସନ୍ତାନ ସନ୍ତତି ହୋଇପାରିବା। ଆମ୍ଭେମାନେ ସମସ୍ତେ ଆଜି ନିଜ ନିଜର ନୀତି ନିୟମରେ, ନିଜ ନିଜର ବିଧିବିଧାନରେ ହିଁ ଗଢ଼ି ଚାଲିଛୁ, କିନ୍ତୁ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ପୂର୍ବରୁ ଏବଂ ବର୍ତ୍ତମାନ ଯେଉଁ ସମସ୍ତ ନୀତି ନିୟମ ମୋ ପିତାଙ୍କ ନିଦର୍ଶନ କ୍ରମେ ତୁମ୍ଭମାନଙ୍କୁ ପ୍ରଦାନ କରାଯାଇଅଛି, ସେହି ବିଧିବିଧାନ ଓ ନୀତି ନିୟମରେ ତୁମ୍ଭେମାନେ ଚାଲିବାକୁ ଅଛି, ଯଦ୍ୱାରା ଆମେ ପ୍ରଭୁଙ୍କର ଉତ୍ତମ ଶିଷ୍ୟ ଶିଷ୍ୟା ହୋଇପାରିବା, ତାହାଙ୍କର ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଏହି ସୁନ୍ଦର, ଏହି ଶୁଭ ବେଳାରେ ସୁଯୋଗ ଦେଇଛନ୍ତି ଏହି ସମସ୍ତ ବାକ୍ୟକୁ ଅନୁଧ୍ୟାନ କରିବା ପାଇଁ ଏବଂ ତଦନୁଯାୟୀ ଚାଲିବା ପାଇଁ ସେ ଆମମାନଙ୍କୁ ଶକ୍ତି ଦେଇଛନ୍ତି। ତେଣୁ ଆସନ୍ତୁ ସେହି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ତାହାଙ୍କୁ ଆରାଧନା କରିବା ଏବଂ ତାହାଙ୍କର ମାଧ୍ୟସ୍ଥତାରେ ଚାଲିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ପ୍ରଭୁଙ୍କ ନିକଟରେ ସ୍ୱଳ୍ପ ସମୟ ପାଇଁ ପ୍ରାର୍ଥନା କରି ନିବେଦନ କରିବା। ହେ ମଙ୍ଗଳମୟ ସୈନ୍ୟାଧିପତି ପ୍ରଭୁ ପରମେଶ୍ୱର, ଏତେବେଳେ ତୁମ ଚରଣ ତଳେ ମୋର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଉତ୍ସର୍ଗ କରେ, ଯେଉଁମାନେ ବ୍ୟକ୍ତିଗତ ଭାବେ ପ୍ରାର୍ଥନା ମାଗିଛନ୍ତି, ସେମାନଙ୍କର ପରିବାର ମଙ୍ଗଳ ସକାଶେ, ଗ୍ରାମର ମଙ୍ଗଳ ସକାଶେ ଏବଂ ଏହି ପୃଥିବୀରେ ଯେଉଁ ସମସ୍ତ କରୋନା ଭୂତାଣୁ ଲାଗି ରହିଅଛି ସେସବୁ ଦୂରେଇ ଯିବା ପାଇଁ, ସବୁ କିଛି ପାଇଁ ତୁମ ଚରଣ ତଳେ ସମସ୍ତ ସନ୍ତାନ ସନ୍ତତିଙ୍କୁ ଉତ୍ସର୍ଗ କରି ପ୍ରାର୍ଥନା କରେ। ମଙ୍ଗଳମୟ ଈଶ୍ୱର, ତୁମେ ଆମ୍ଭମାନଙ୍କୁ ଏହି ଜଗତକୁ ଆଣିଲ ଏବଂ ତୁମେ ଆମ ସମସ୍ତଙ୍କୁ ତୁମର ନୀତି ନିୟମ ବିଧିବିଧାନ ପ୍ରଦାନ କରିଅଛ। ସେହି ନୀତି ନିୟମ ବିଧିବିଧାନକୁ ପାଳନ କରିବା ପାଇଁ ତୁମେ ହିଁ ଆମମାନଙ୍କ ଜୀବନରେ ଶକ୍ତି ପ୍ରଦାନ କର, ଯଦ୍ୱାରା ଆମ୍ଭେମାନେ ସମସ୍ତେ ଏହି ନିୟମକୁ, ଏହି ନୀତି ନିୟମକୁ, ବିଧାନକୁ ପାଳନ କରିପାରିବୁ ଏବଂ ତୁମର ସଂସ୍ପର୍ଶରେ ଆସିପାରିବୁ। ପ୍ରଭୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ସବୁବେଳେ ଦୁଃଖ କଷ୍ଟ ଲାଗିଅଛି, ସବୁବେଳେ ସୁଖ ଲାଗିଅଛି, ସେସବୁର ମିଳନକୁ ଆମେ ବୁଝିପାରିବୁ ଏବଂ ତଦନୁଯାୟୀ ନିଜ ନିଜର କର୍ମକ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ହୋଇ ଆଗକୁ ବଢ଼ିବା ପାଇଁ ସକ୍ଷମ ହୋଇପାରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ୍ଭମାନଙ୍କର ସହବର୍ତ୍ତୀ ହୋଇ ରୁହନ୍ତୁ। ଏହା ତୁମ ନିକଟରେ ଆମର କାକୁତି ମିନତି ଉତ୍ସର୍ଗ କରୁଅଛୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ମୋର ଜୟ ଯୀଶୁ।